ନାଁଟି ତାର ସୁନୟନା, ହେଲେ ସବୁଦିନ ପାଇଁ ତାର ନୟନ ଦୁଇଟି ବୁଜି ହୋଇଯାଇଛି। ଶୋଇଯାଇଛି 8 ମାସର ଶିଶୁକନ୍ୟାଟି। ପରିବାର ଲୋକଙ୍କୁ ଭଲରେ ଚିହ୍ନିବା ଆଗରୁ ଚାଲିଯାଇଛି କୁନି ଶିଶୁଟି। ତାକୁ କେହି ଘର ପାଣି ଟାଙ୍କିରେ ବୁଡ଼ାଇ ମାରିଦେଇଛି। ଆଉ ଅଭିଯୋଗ ଆସିଛି ସେହି ପରିବାର ଲୋକଙ୍କ ନାଁରେ। ଅଭିଯୋଗ କରିଛନ୍ତି ମୃତ ଶିଶୁର ମା ମିତାରାଣୀ। ଭଦ୍ରକ ଚାନ୍ଦବାଲି ଥାନା ମୃଗନୟନି ଗାଁରେ ଘଟିଛି ଏହି ହୃଦୟ ବିଦାରକ ଘଟଣା। ମା ମିତାରାଣୀଙ୍କ କହିବା କଥା ହେଲା, ତାଙ୍କ 8 ମାସର ଶିଶୁକନ୍ୟାକୁ ଘରେ ଶୁଆଇ ସେ ବାସନ ମାଜିବାକୁ ଯାଇଥିଲେ। କିନ୍ତୁ ବାସନ ମାଜି ଘରକୁ ଫେରିବା ପରେ ଦେଖିଲେ ଘରେ ଶିଶୁଟି ନାହିଁ। ବହୁ ଖୋଜାଖୋଜି କରିବା ପରେ ଶେଷରେ ଛାତ ଉପରେ ଥିବା ପାଣି ଟାଙ୍କିରୁ ଶିଶୁକନ୍ୟାର ମୃତଦେହ ମିଳିଥିଲା। ଘଟଣା ପ୍ରଘଟ ହେବା ପରେ ଗାଁ ଦାଣ୍ଡରେ ଜମିଗଲା ଲୋକଙ୍କ ଭିଡ଼। ମୃତଦେହକୁ ଧରି ମିତାରାଣୀ ଡାକ୍ତରଖାନା ଯାଇଥିଲେ, କିନ୍ତୁ ଡାକ୍ତର ଖାଲି ଡେଥ୍ ସାର୍ଟିଫିକେଟ୍ ହିଁ ଦେଲେ। ମିତାରାଣୀଙ୍କ ବାପା ଓ ଭାଇ ତାଙ୍କ ଶାଶୁଘର ବିରୋଧରେ ବଡ଼ ଅଭିଯୋଗ ଆଣିଛନ୍ତି। ସେମାନେ ଝିଅକୁ ନିର୍ଯାତନା ଦେଉଥିଲେ ଏବଂ ଶାଶୁ ଓ ଯା ରାଗ ରଖି ଶିଶୁଟିକୁ ହତ୍ୟା କରିଛନ୍ତି ବୋଲି ସେମାନେ କହିଛନ୍ତି। ଏପଟେ ପରିସ୍ଥିତି ମଧ୍ୟ ସେଭଳି କିଛି ବୟାନ କରୁଛି, କାରଣ 8 ମାସର ଶିଶୁ ଛାତ ଉପରକୁ ଚଢ଼ିବ ବା କେମିତି? ଥାନାରେ ଅଭିଯୋଗ ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଛି। ମିତାରାଣୀଙ୍କ ବାପଘର ଗାଁ ଲୋକ ଏବଂ ତାଙ୍କ ଯା ଓ ଶାଶୁକୁ ଅଟକ ରଖାଯାଇଛି। ପାରିବାରିକ କଳହ ନେଇଗଲା ଗୋଟିଏ ଅବାଧ ଶିଶୁର ଜୀବନ। ଯଦି ଏହି କାରଣରୁ ପିଲାଟିକୁ ମାରି ଦିଆଯାଇଥାଏ, ତାହେଲେ ଏହା ଅତି ଅମାନୁଷିକ, ଜଘନ୍ୟ ଓ ବର୍ବର କାଣ୍ଡ। ଦୋଷୀକୁ ଧରି କଠିନ ଶାସ୍ତି ଦିଆଯିବା ଦରକାର। ଚାନ୍ଦବାଲିରୁ ଦେବାଶିଷ ପାଢ଼ୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।